22 ସଇଲା ସଇଲା। ଓ ଫୋ ଏ ଭାଇ। ଜଗନ୍ନାଥ। ବର୍ତ୍ତମାନକୁ ଗାଧେଇବାକୁ ଚାଲିଲୁ, ଖରା ପ୍ରବଳ ଭାଇ, ଝାଞ୍ଜି ଖାଲି ମୁହଁକୁ ମାରୁଛି। ଆଉ ଦେଖୁନ, ସବୁ ଗୋଟେ ଗୋଟେ ଗାମୁଛା ଗୁଡି ହେଇକି ଚାଲିଛନ୍ତି ବର୍ତ୍ତମାନ। ଭାଇ, ଟିକେ ମୁହଁ ଦେଖୁନ।
ଗାଧୁଆଟା ହବ।
ହେଁ?
ପାଣି ଭିତରେ ମୁହଁ ଦେଖାନା।
ପାଣି ଭିତରେ ମୁହଁ ଦେଖେଇବୁ? ଏଠି ମୁହଁ ଦେଖେଇବୁନୁ? ଆଉ ଏଟାକୁ କଥା ହବ। ଖରା ଦିନେ ବର୍ତ୍ତମାନ ଭାରି ପୁଣ୍ୟ କାମ କରନ୍ତି ଆମର ବାଦଲ ଭାଇ। ବର୍ତ୍ତମାନକୁ ଖରାରେ ଗାଧେଇ ଯିବୁ ବୋଲି ବସିଛୁ, କିନ୍ତୁ ପାଣି ଗରାଟା ଆଣିଲେଣି, କହିଲେ ପିଇକି ଟିକେ ଯାଅ ବୋଲି। ଭାଇ, କଷ୍ଟ ହେଲା? କଷ୍ଟ ହେଲା?
ଟିକେ ଗରମ ଲାଗୁଛି ତ, କଣ କରିବା?
ହଁ, ବର୍ତ୍ତମାନକୁ ଆମର ଚାଲେ ଜଣେ ଟେକିଲେ ବର୍ତ୍ତମାନ ହେଇ ସେମିତି ସେମିତି। ହଁ, ହବ। ନା, ପାଟିରେ ପାଟି ଲଗାନା, ପାଟି ଲଗାନା, ସେମିତି ଟେକିକି।
ମୋ ପାଖରେ ଆଇଡିଆ ଅଛି, ହାତ ଦେଖାନ୍ତୁ।
ନାଇଁ।
ହଁ, ଠିକ ଅଛି, ଠିକ ଅଛି। ଏ ହେଠି ବସ୍ତା କାଟ ବସ। ଏ ମଣିଷ, ଏ ସେ ପିଲାର ବସି କେତେ। ପାଣି କାଁ କାଳ ତ ଆଉ ଭାଇ, ଖରା ଦିନ ବେଳେ ଜାଣୁଛୁ ଆମେ ଯେ ମଣିଷ ଭଳିଆ ପିଅ। ଯେତିକି ପାଣି ତ ପିଉନ, ସେତିକି ପାଣି ନଷ୍ଟ। ଧି ଧି ଢାଳିବ, ସେ ଗାଧୁ ଗାଧୁ ଢାଳୁଛି। ଭାଇ, ଗାଧୁଆ ମଜା ଆସିବ ଏଥର। ପାଣିଟା ଟିକେ ଲୋଡ଼ ହେଲା, ସେତିକି ରଖିଦିଅ। ଗାଧେଇ ଯିବୁନୁ? ଭାଇ ଆମର ଜଣେ ଆଗରେ ମାଡ଼ିଗଲେଣି, ହେଇଛି ଦେଖୁନାହାନ୍ତି।
ଖାଲି ଝାଞ୍ଜି ବାଡଉଛି।
ହେଁ।
ଝାଞ୍ଜି ଖାଲି ବାଡଉଛି।
ଖରାଟା କଣ ହେଲା ବଗାରିଆ ହଉଛି ଭାଇ। ଗାଁଠୁ ଆସିଛୁ ଚାଲିକି, ଖରାରେ ଖରାରେ ଆଇଛୁ ଭାଇ, ଚାଲିକି ଆସିକି 1.5 କିଲୋମିଟର ଆଇଛୁ ଚାଲିକି।
ଭାରି କଷ୍ଟ, ଗାଁରେ ଗୋଟେ ପୋଖରୀ ନାହିଁ, ସରକାର ବି ଆମ କଥା ଶୁଣୁନାହାନ୍ତି।
ହେଁ।
ପୋଖରୀ କଲେ କାହା ଦେଲେନି, ଗରିବ ଗୁରୁବା ଲୋକ ଗୁଡାକ।
ତମେ ଗରିବ?
ସରକାର ଶୁଣୁନାହାନ୍ତି। ଗୋଟେ ପୋଖରୀ ନାହିଁ, ଗୋଟେ କୂଅ ନାହିଁ ଗାଁରେ, ପାଣି ଖାଇବାକୁ ଭାଇ ହଇରାଣ ହଉଛୁ। ଆଉ କଣ କରାଯିବ ଭାଇ?
ତମେ ଉପରକୁ ମୁହଁଟା ଟେକିକି ଟିକେ କହୁନ, ଲୋକ ଦେଖିଗଲେ ତମ ମୁହଁଟା ଟିକେ ଦେଖିଲେ ସେମାନେ ଲୋକ ଜାଣିବେ। ତମେ ମୁହଁଟାକୁ ତଳକୁ ପୋତି ଦେଇଛ।
ଘର ଠାରୁ, ଗାଁ ଠାରୁ ଆଉଛୁ 3 କିଲୋମିଟର ଗାଧେଇବାକୁ, ପୁଣି ଚାଲି ଚାଲି ଉଦୁଉଦିଆ ଖରାରେ। କଣ କରିବୁ?
ହଉ, ତମ ଗାମୁଛା ଉଡ଼ିଗଲାଣି। ହଉ ହେରି, ଆଉ କଣ ଦେଖି, ଆଉ ଟିକେ ଡ୍ୟାନ୍ସଟା କର। ହଁ, ବର୍ତ୍ତମାନକୁ ଆସିକି ପହଞ୍ଚିଲୁ ଭାଇ। କେତେ ବାଟ ଆସିଲ ଚାଲିକି?
କମ ସେ କମ 2-3 ସେଣ୍ଟିମିଟର।
ବର୍ତ୍ତମାନ ଗାଧୁଆ ହବ।
ଏମିତିଆ କଥାବାର୍ତ୍ତା କରିବାକୁ କହୁଛି ତମକୁ। ଗାଧୋଇବାରେ ଏ ଚପଲ ଭାଇ କାଇଁ ପକଉଛ ଭିତରକୁ? ଭାଇ, ତମେ ପୁରା ଖରାରେ ପୁରା ତମକୁ ବହୁତ କାଟୁଥିଲା। ଏଠି ମୁହଁଟା ଦେଖୁନ ଉପରକୁ। ଦର୍ଶକ ଦେଖିବାକୁ ଚାହୁଁନ୍ତି, ଟିକେ ଦେଖାନ୍ତୁ ମୁହଁକୁ। 22। ଏ ନା, ଟିକେ ଟିକେ ଟିକେ, ପାଣିଟା ଗୋଳେଇ ହେଇଯିବ, ଗୋଳେଇ ହେଇଯିବ ଭାଇଟା। ସଇଲା ସଇଲା। ଓ ଫୋ ଭାଇ, ଏ ଭାଇ। ହେଁ, ମଜା ଆସିଯାଉଛି ନା? ମଜା ଆସିଯାଉଛି ନା? ଆରେ ଏପଟକୁ ଆସେ, ଏପଟକୁ ଆସେ, ସେ ସାଇଡ୍ ହଉନି। ଭଲ ଲାଗୁଛି? ପାଣି ଟିକେ ଅଧିକା କି ପୁରା? ହେମନ୍ତ, ଥଣ୍ଡା ଲାଗୁଛି?
ଆସନ୍ତୁ, ମାନେ ବହୁତ, ମାନେ ଏଇଟା ସବୁଠୁ ପୁରାତନ କୂଅଟା ଏଇଟା। ସେତେବେଳେ ମାନେ ଲୋକ ଯୋଉ ନଥିଲା, ପୋଖରୀ ଖୋଳା ନଥିଲା ଏଇ।
ଆଉ ହଁ, ଆଉ କଣ, ତମେ କାହିଁ ଆସିଲ ଏତେ ଖରାରେ ଆଉ ଚାଲିକି?
କଣ କରିବା ଭାଇ, ଗାଧୋଇବାକୁ ପଡିବ, କଣ କରିବା?
କଣ ଭାଙ୍ଗିଯିବ?
ଉଠ, ମୋ ଜାଗାରୁ, ମୋ ଜାଗାଟା ଇଏ କହୁଛନ୍ତି ରେଜିଷ୍ଟ୍ରି କର।
ହଁ।
ମୋ ଜାଗା ଏଇଟା।
ହଁ ଭାଇ, ତମ ମୁହଁଟା ଏଥର ଭାରି ଭଲରେ ଦେଖାଗଲା।
ହେଲା, ସେତେବେଳୁ ବହୁତ ବୋଲି ଆଣି କରିଦେଲ। ତୁ କ'ଣ ପାଇଁ ଡିଜେରେ ବସୁଛୁ ଯେ? ତୁ ଗାଧା ଆଗ ଭଲରେ। ହଁ, ହାପି ଖସଉନୁ ହେଇଠୁ କିଳାରୁ କିଣି ତଳକୁ। ହଁ, ସେତେବେଳେ ମୁହଁଟା ଭଲରେ ଦୁଶୁଣା, ଭିଡ଼ିଓଟା କରିବୁନି। ଚାରି ଘରା ବୁଲିଗଲେଣି, କଥା ସେତେବେଳୁ ବଡ଼ ବଡ଼ କହୁଛି। ହଁ, ଦେ, ବୁଡ଼େଇ ଦେ। ହଁ।
ଆରେ, ଏଇଟା କଣ ହେଲା କହିଲେ?
ରଥଯାତ୍ରା 20ରେ 20 ରଥଯାତ୍ରା।
ଆଜି ତ 17 ହେଇଗଲା, ଆଉ 2 ଦିନ ଆଉ ରଥଯାତ୍ରା ଦେଖା ହବ।
ଏଥିରେ ରଥଯାତ୍ରା।
ରଥଯାତ୍ରା।
ଭାଇ, ଟିକେ ଡେଇଁ ପଡ଼ିବ ଗାଡ଼ିଟା, ତାକୁ ମାଡ଼ ହେଉ ତଳେ।
ଆରେ ତୁ ମିନା କଥା।
ଆସିବ, ଏଇଟାକୁ ଆସିବ।
18 ତାରିଖ ହେଲାଣି, ରାତି ପାଇଲେ 18, ଆଉ ତ 2 ଦିନ।
କାର ଗାଣ୍ଡି ଛେଚି ଗାଧଉଛ ଆସିକି କରେ ନାଇଁ ରେ?
ଖରା ଟିକେ କମିଯାଇନି ଭାଇ।
ଫଳ।